ନମସ୍କାର, ସମ୍ପୂର୍ଣ୍ଣ ଖବର ଆରମ୍ଭ କରିବା। ବିଜେଡିରେ ତୀବ୍ର ହେଉଛି କନ୍ଦଳ। ଭୁବନେଶ୍ୱର ବିଜୁ ଜନତା ଦଳରେ ଏ କନ୍ଦଳ କାହିଁକି ବଢ଼ିବାରେ ଲାଗିଛି ଏବଂ କନ୍ଦଳ ଏତେ ବାଟ ପର୍ଯ୍ୟନ୍ତ ବଢ଼ିଲା କି ଆକ୍ସନ ନେବାକୁ ପଡୁଛି ବର୍ତ୍ତମାନ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କ ଉପରେ, ଏବଂ ଆଜି ଚାରି ଜଣଙ୍କ ଉପରେ ବିଜେଡି ପକ୍ଷରୁ ଶୋକଜ ନୋଟିସ୍ ବା କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେମାନଙ୍କ ଭିତରେ ଦୁଇ ଜଣ କର୍ପୋରେଟର ଅଛନ୍ତି ଏବଂ ଆଉ ଦୁଇ ଜଣ ବିଜେଡିର ନେତା ରହିଛନ୍ତି। ତେଣୁ ଚାରି ଜଣଙ୍କ ଉପରେ ଶୋକଜ ନୋଟିସ୍ ଆଜି ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ ରାଉତ ପଠାଇଛନ୍ତି। ଶୋକଜ ନୋଟିସରେ ଉଲ୍ଲେଖ କରାଯାଇଛି କି 15 ଦିନ ଭିତରେ ଉତ୍ତର ଦିଅନ୍ତୁ, କାହିଁକି ଆପଣଙ୍କ ଉପରେ ଦଳୀୟ କାର୍ଯ୍ୟାନୁଷ୍ଠାନ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଏଭଳି ଏକ ନୋଟିସ୍ ବର୍ତ୍ତମାନ ଚାରି ବିଜେଡି ନେତାଙ୍କ ପାଖରେ ଯାଇ ପହଞ୍ଚିଛି। ତାର ଭିତରେ ଦୁଇ ଜଣ ଚର୍ଚ୍ଚିତ ନାଁ ଆପଣ ଶୁଣିଥିବେ, ବିଜେଡିର କର୍ପୋରେଟର ବିରଞ୍ଚି ମହାସୁପକାର ଏବଂ ବିଜେଡିର କର୍ପୋରେଟର ଅମରେଶ ଜେନା। ଏଇ ଦୁଇ ଜଣଙ୍କ ନାଁରେ ହୋଇଛି ଶୋକଜ ନୋଟିସ୍। ତା ସହିତ ଛାତ୍ର ବିଜେଡିର ସମ୍ପାଦକ, ତାଙ୍କ ଉପରେ ମଧ୍ୟ ଶୋକଜ ନୋଟିସ୍ ହେଇଛି ଏବଂ ଏକାମ୍ର ଭୁବନେଶ୍ୱର ଜିଲ୍ଲା ଯୁବ ବିଜେଡି ସଭାପତିଙ୍କ ଉପରେ ମଧ୍ୟ ଶୋକଜ ନୋଟିସ୍ ହୋଇଛି। ତ ପୁରା ଘଟଣାକୁ ଯଦି ଦେଖିବେ କି ଭୁବନେଶ୍ୱର ଜିଲ୍ଲା ବିଜେଡିରେ କଣ ଚାଲିଛି, କାହିଁକି ଭୁବନେଶ୍ୱର ଜିଲ୍ଲା ବିଜେଡିରେ କନ୍ଦଳ ବର୍ତ୍ତମାନ ଉଗ୍ର ରୂପ ହୋଇ ଉଭା ହୋଇଛି ବା ଏତେ ବିଶୃଙ୍ଖଳା କାହିଁକି ସାମ୍ନାକୁ ଆସିଛି? ବିଶୃଙ୍ଖଳିତ ଆଚରଣ ପାଇଁ ଯେତେବେଳେ ଚାରି ଜଣଙ୍କ ପାଖକୁ ନୋଟିସ୍ ଯାଇ ପହଞ୍ଚୁଛି ଏବଂ ଇଏ ବିଶୃଙ୍ଖଳା, ଇଏ ଉତ୍ତେଜନା କେବଳ ଆଲୋଚନା ଭିତରେ ସୀମିତ ଥିଲା, ପରସ୍ପର ବିରୁଦ୍ଧରେ କିଏ କିଏ ଗଣମାଧ୍ୟମରେ ଅଭିଯୋଗ ଆଣୁଥିଲେ, ଆରୋପ କରୁଥିଲେ, ପ୍ରତ୍ୟାରୋପ ମଧ୍ୟ ହେଉଥିଲା, ତାରି ଭିତରେ ଇଏ ଗୋଟେ ବଡ଼ ଆକ୍ସନ ନିଆଯିବ ବୋଲି କୁହାଯାଉଛି କି ବର୍ତ୍ତମାନ ଷ୍ଟେଟ୍ ବିଜେଡି ୟାକୁ ନେଇ କ'ଣ ଚିନ୍ତା କରୁଛି, ଭୁବନେଶ୍ୱରରେ ଯୋଉ କନ୍ଦଳ ଚାଲିଛି, ଭୁବନେଶ୍ୱର ଭିତରେ ଯୋଉ ବିଶୃଙ୍ଖଳା ରହିଛି ତାକୁ କେମିତି ଦମନ କରାଯିବ। ଆଜିର ଯୋଉ ଅପଡେଟ୍ ରହିଛି ସେ ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେଇଦେବାକୁ ଚାହିଁବି। ଆଜି ସକାଳେ 30 ଜଣ ଭୁବନେଶ୍ୱର ବିଏମସିର କର୍ପୋରେଟର, 30ଟି ୱାର୍ଡର କର୍ପୋରେଟର ଗୋଟିଏ ବସ୍ରେ ସିଧା ପୁରୀ ଯାଇଥିଲେ। ପୁରୀ ଲୋକନାଥ ମନ୍ଦିରରେ ସେମାନେ ଦର୍ଶନ କରିବା ପାଇଁ ଯାଇଛନ୍ତି। କିଛି ପ୍ରତିକ୍ରିୟା ଆଉ କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଶୁଣୁଥିଲେ, ଯେଉଁମାନେ ପୁରୀରେ ଯାଇ ପହଞ୍ଚିଛନ୍ତି ସେମାନେ ପ୍ରତିକ୍ରିୟା ଦେଉଛନ୍ତି କି କିଛି ବି ବିଶୃଙ୍ଖଳା ନାହିଁ, ସେମାନେ ସଂଗଠିତ ହୋଇଛନ୍ତି ଏବଂ ବାବା ଲୋକନାଥଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବା ପାଇଁ। ଯଦି କିଛି ଭୁଲ ତ୍ରୁଟି ବା ବିଶୃଙ୍ଖଳା ଥିବ ତାହେଲେ ଦଳୀୟ ସଭାପତି ଆକ୍ସନ ନେବେ। କିନ୍ତୁ ଏ ବିଶୃଙ୍ଖଳା ଆଜିର ନୁହେଁ, ଗଲା କିଛି ଦିନ ଧରି ରହି ଆସିଛି। ଯଦି ପୁରା ଘଟଣାକ୍ରମ ଉପରେ ଆପଣ ନଜର ପକେଇବେ, ଯେତେବେଳେ ନିର୍ବାଚନ ପରେ ଫଳାଫଳ ଏମିତି ଆସିଲା, ଅର୍ଥାତ୍ ଶାସନ ବିଜେଡି ହାତରୁ ଚାଲିଗଲା, ତାପରେ ଯୋଉ ବିଶୃଙ୍ଖଳା ରହିଥିଲା ତାହା ଧୀରେ ଧୀରେ ସାମ୍ନାକୁ ଆସିଲା। ଯୋଉ ଫାଟ ଛୋଟ ଫାଟ ହୋଇ ସେଇ ସମୟରେ ଥିଲା ତାହା ଧୀରେ ଧୀରେ ବଡ଼ ଫାଟ ହୋଇ ଉଭା ହେଲା ବା ଏ ବିଶୃଙ୍ଖଳା ବଡ଼ ଧରଣର ଦେଖାଗଲା। ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା ଏ ବିଶୃଙ୍ଖଳା। ଏବଂ ବିରଞ୍ଚି ମହାସୁପକାର ଯିଏକି ଏକାମ୍ର ପାଇଁ ଟିକେଟ ଲବିରେ ଥିଲେ ସାଧାରଣ ନିର୍ବାଚନ ପାଇଁ, ଅମରେଶ ଜେନା ଯିଏକି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ ଲବିରେ ଥିଲେ, ଦୁଇ ଜଣ କର୍ପୋରେଟର ଥିଲେ, କିନ୍ତୁ ଟିକେଟ ନ ମିଳିବା ପରେ ତାଙ୍କର ଅଶାନ୍ତି ବଢିଲା। ତାପରେ ଯେତେବେଳେ ସମସ୍ତେ ଏକାଠି ହେଲେ କର୍ପୋରେଟର ମାନେ, ବିଏମସିରେ ଆପଣ ଜାଣିଛନ୍ତି ବହୁ ଅଧିକ ସଂଖ୍ୟାରେ ବିଜେଡି କର୍ପୋରେଟର ମାନେ ନିର୍ବାଚିତ ହୋଇଥିଲେ, କିନ୍ତୁ ନିର୍ବାଚନ ପରେ ଯେତେବେଳେ କ୍ଷମତା ପଳାଇଲା ବିଜୁ ଜନତା ଦଳ ହାତରୁ, ତାପରେ କର୍ପୋରେଟର ମାନଙ୍କ ଭିତରେ କଳି ସାମ୍ନାକୁ ଆସିଲା, ଅଲଗା ଅଲଗା ମେଳି କଲେ। ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ଅଶୋକ ପଣ୍ଡା କିଛି କର୍ପୋରେଟରଙ୍କୁ ନେଇ ସେମାନଙ୍କ ବାସଭବନରେ ବସିଲେ, ବୈଠକ କଲେ ଏବଂ ବିରଞ୍ଚି ମହାସୁପକାର, ଅମରେଶ ଜେନା ନିଜ ନିଜ ସାଥୀ କର୍ପୋରେଟର ମାନଙ୍କୁ ନେଇ ଅଲଗା ଜାଗାରେ ମିଟିଂ କରୁଥିବା କଥା ସାମ୍ନାକୁ ଆସିଲା। ତାର ଭିତରେ ସମସ୍ତେ ଗୋଟିଏ ବୟାନ ମିଡିଆରେ ଦେଲେ କି ବିଶୃଙ୍ଖଳା କିଛି ନାହିଁ ଏବଂ ଯଦି କିଛି ବିଶୃଙ୍ଖଳା ଥିବ ତାହେଲେ ଆକ୍ସନ ନିଆଯିବ। ଏବେ ଧୀରେ ଧୀରେ ଯେତେବେଳେ ଆଗକୁ ଆଗକୁ ବଢିଲା, ସମସ୍ତେ ଏକାଠି ହେଉଥିବାର ଦେଖିବାକୁ ମିଳିଲା ନାହିଁ। ଗଲା କିଛି ଦିନ ତଳେ ଯେତେବେଳେ ବିଜେଡି ଏକ ହରତାଳର ଡାକରା ଦେଇଥିଲା, ସେତେବେଳେ ଶଙ୍ଖ ଭବନରେ ସବୁ କର୍ପୋରେଟର ମାନଙ୍କୁ ଡକାଯାଇଥିଲା। ତାର ଭିତରେ ଅମରେଶ ଜେନା ଓ ବିରଞ୍ଚି ମହାସୁପକାର ମଧ୍ୟ ଥିଲେ, ଯାହାକୁ ଅନ୍ୟ କର୍ପୋରେଟର ମାନେ ବିରୋଧ କରୁଥିଲେ। କାହିଁକି ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାରଙ୍କୁ ଅନ୍ୟ କର୍ପୋରେଟର ମାନେ ବିରୋଧ କରୁଛନ୍ତି? ସେମାନଙ୍କର ଦଳ ବିରୋଧୀ କାର୍ଯ୍ୟ କଣ ଯୋଉଥିପାଇଁ ଆଜି ଶୋକଜ ନୋଟିସ୍ ଜାରି ହୋଇଛି? ୟାକୁ ନେଇ ରାଜନୈତିକ ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି।
ଭୁବନେଶ୍ୱରର କର୍ପୋରେଟର ମାନେ ଏବେ ଲୋକନାଥ ମନ୍ଦିରରେ ପହଞ୍ଚନ୍ତି ଏବଂ ବିଶେଷ ଭାବେ ଦେଖୁଥିବେ। ଆଜ୍ଞା, ଆଜି କର୍ପୋରେଟର ମାନେ ଆଜି ଲୋକନାଥଙ୍କ ଦର୍ଶନ।
ଆଜ୍ଞା, ସୋମବାର ବଡ଼ ବଡ଼ ପବିତ୍ର ଦିନ, ଆଗକୁ ଦୀପାବଳି, ଦୁର୍ଗା ଲକ୍ଷ୍ମୀ ସମସ୍ତେ ଭାଇ ଭଉଣୀ ମିଶି ଫ୍ରେଣ୍ଡସିପ ଡେରେ ପ୍ରସାଦ ସେବନ କରିବୁ, ଠାକୁରଙ୍କଠୁ ଆଶୀର୍ବାଦ ନେବୁ, ପୁଣି ଜନସେବାରେ ନିଜକୁ ନିୟୋଜିତ କରିନେବୁ। ଏହା ହେଉଛି ଆମକୁ ପ୍ରତି ନବୀନଙ୍କର ବାର୍ତ୍ତା, ଲୋକଙ୍କ ସହିତ କାମ କର। ବିଜୁ ପରିବାର ସବୁବେଳେ
ଆମର ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଆମେ ସମସ୍ତେ ଏକ। ପୂର୍ବରୁ ଏକ ଥିଲୁ, ଏବେ ବି ଏକ। ଆମର ନେତା ଏକ, ଆମେ ସମସ୍ତେ ଏକ। ତେଣୁ ଦର୍ଶନ ପାଇଁ ଆସିଛୁ। 2.5 ବର୍ଷ ପରେ କର୍ପୋରେସନ ମାନେ ଚିନ୍ତା କଲେ ଆମେ ଏଠି ଠାକୁର ଦର୍ଶନ କରିବା, ବାସ୍ ଏତିକି କାରଣ, ଆଉ କିଛି ନୁହେଁ।
ଅନେକ ଚର୍ଚ୍ଚା ହଉଛି।
ଚର୍ଚ୍ଚା ତ ବହୁତ କିଛି ହେଉଛି। ସେ ଚର୍ଚ୍ଚା ପାଇଁ ଯିବା ଯଦି ଆମେ ବହୁତ ଆଗକୁ ଯିବା। ତେଣୁ ଚର୍ଚ୍ଚାକୁ ଆପଣ ଏଇଠି ଲୋପ କରିଦେବା। ଆମେ କେବଳ ଦର୍ଶନ ପାଇଁ ଆସିଛୁ, ବାସ୍।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ସେଇ ଦୃଶ୍ୟ କି କର୍ପୋରେଟର ମାନେ ଧୀରେ ଧୀରେ ସେମାନେ ଆସୁଛନ୍ତି ଏବଂ ଯାହାର ଚର୍ଚ୍ଚା ଏବଂ ମୋଟାମୋଟି ଆପଣ ଦେଖୁଥିବେ ସମସ୍ତ କର୍ପୋରେଟର ଏଠି ଏକାଠି ହେଇଛନ୍ତି ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ କି ଦର୍ଶନ କରିବାକୁ ସେମାନେ ଏଠି ପହଞ୍ଚନ୍ତି ଏବଂ ତା ସିଧାସଳଖ ଦୃଶ୍ୟ ଦେଖୁଥିବେ। ଗୋଟିଏ ପଟେ ଯାହା ସେ କହୁଥିଲେ ଆଜି ସୋମବାର, କିନ୍ତୁ ଅନ୍ୟପଟେ ଯେଉଁ ଚର୍ଚ୍ଚା ହେଉଛି, ଗୋଟିଏ ପଟେ ବିଜେଡି ଶିବିର ଯେଉଁଭଳି ଭାବରେ ସେମାନେ ଆଜି ଅସନ୍ତୁଷ୍ଟ ହୋଇ ଏଠି ଆସିଛନ୍ତି, ସେମାନେ ତା ଦୃଶ୍ୟ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଏବଂ ସେମାନେ ଏକାକାର ହେଇଛନ୍ତି ସମସ୍ତେ ଏବଂ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ ନିଶ୍ଚିତ ଭାବେ। କ'ଣ କହିବେ, ଆଜି ଲୋକନାଥ ମନ୍ଦିର ଦର୍ଶନ କରିବାକୁ ଆସିଛନ୍ତି ଆପଣମାନେ?
ଦେଖନ୍ତୁ, ସିନିୟର ମାନେ ତ ସବୁ କହିସାରିଲେଣି। ଆମେ ଆସିଛୁ କେବଳ ଫ୍ରେଣ୍ଡସ୍ ମାନେ ବୁଲିବାକୁ ଆସିଛୁ, ଦର୍ଶନ କରିବୁ ମହାପ୍ରଭୁଙ୍କର ଆଉ ଯିବୁ, ଏତିକି କହିବୁ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ତା ଦୃଶ୍ୟ ମୋଟାମୋଟି ଭାବେ ସମସ୍ତେ ଏଠିକି ଆସିଛନ୍ତି ଏବଂ ତା ଦୃଶ୍ୟ ଦେଖିପାରୁଥିବେ।
ଠାକୁରଙ୍କ ପାଖରେ ଆସିଲୁ, ଇଚ୍ଛା ହେଲା।
କିଛି ସେମିତି
କିଛି ନା, ସେମିତି କିଛି।
ଗୋଟେ ଭଲ କାମ ପୂର୍ବରୁ ଆଶୀର୍ବାଦ ନେବାକୁ ଆଇଛୁ। ଇଏ ଗୋଟେ ଭଲ କାମ ହଉଛି ବନ୍ଧୁତା, ଆଉ ଯାହା ରହିଛି ସେ ଆଗକୁ ବାହାରିବ।
କ'ଣ କହୁଛ, କିଛି ସସ୍ପେନ୍ସ ରହିଛି?
ହଁ, ନିଶ୍ଚିତ ରୂପେ ସସ୍ପେନ୍ସ ରହିଛି। ସସ୍ପେନ୍ସ ନାହିଁ କେମିତି ରହିଛି?
ଶୁଣନ୍ତୁ, ଆମର ଏକାଠି ରହିବା ଏବଂ ଏକାଠି ଦର୍ଶନ କରିବା, ଠାକୁରଙ୍କ ଠାରୁ ଏକାଠି ଆଶୀର୍ବାଦ ନେଇ ପୁଣି ଜନମାନସରେ ନିଜକୁ ନିଯୁକ୍ତ କରିବା।
କେତେ ଜଣ କର୍ପୋରେଟର ଆସିଛନ୍ତି ଆପଣ?
ଦେଖନ୍ତୁ, ସମସ୍ତେ ଆସିଛୁ।
ତଥାପି କେତେ ଜଣ?
ତଥାପି ଆପଣ ଦେଖିବେ, ମୁଁ ତ ସାମ୍ନାରେ ଅଛି, ପଛକୁ ଦେଖିବେ।
ଗୋଟିଏ ସମସ୍ତେ କହୁଛନ୍ତି ଗୋଟେ ବଜ୍ର ଶପଥ ଆଜି ନିଆହବ।
ନାଇଁ, ସିଏ କିଏ କଣ କହୁଥିବ ଆମେ ଜାଣିନୁ। ଆମେ ଆମ ବିଷୟରେ କହିପାରୁ। ଆମେ ଆସିଛୁ, ଠାକୁରଙ୍କୁ ଦର୍ଶନ କରିବୁ, ଆଶୀର୍ବାଦ ନେବୁ, ଯିବୁ।
ବିଜେଡି ଶିବିରରେ ଗୋଟେ ଅସନ୍ତୋଷ ଦେଖିବାକୁ ବାହାରି?
ନାଇଁ, କିଛି କୋଉଠି ଅସନ୍ତୁଷ୍ଟ ନାହିଁ। ଆମେ ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ମିଳିମିଶିକି ଅଛୁ।
ଆଗକୁ ଗୋଟେ କିଛି ବଡ ଖବର ଆସିବାର ଅଛି?
ଆଗକୁ ତ ଗୋଟେ ବଡ଼ ଖବର, ନବୀନ ପୁଣି ଆଉ ଥରେ ଆମର 4.5 କୋଟି ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇକି ଆସିବେ।
ବଡ଼ ଖବର କାହିଁ ମୋ ପାଖରେ ସେମିତି କିଛି ନାହିଁ। ସେ କଥା ମୋ ପାଖରେ କିଛି ଖବର ନାହିଁ। ମୋର ଆଜି ଆସିଛି, ମୁଁ ମୋ ଯେତିକି ଅନୁମାନିକ ସେବାୟତ ହିସାବରେ, ସେବାୟତ ପରିବାରର ପିଲା ହିସାବରେ ମୁଁ ଠାକୁରଙ୍କୁ ମୁଣ୍ଡିଆଟେ ମାରିକି ଆମେ 25ରୁ 30 ଜଣ ଆମେ ଆସିଛୁ।
କେତେ ଜଣ ଆପଣ ଆସିଛନ୍ତି ମାନେ?
ଆଜିକାଲି ପ୍ରଭୁଙ୍କ ଦର୍ଶନ କରିବୁ, ଆଶୀର୍ବାଦ ନେବୁ, ସଦ୍ବୁଦ୍ଧି ଆମକୁ ମିଳୁ, ଜଗତ ଉଦ୍ଧାର ହଉ ଏବଂ ମନ ଭିତରେ ଟିକେ ରହିଛି, ଆମ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେଇଯାଆନ୍ତି କି, ସେ ଆଶା ମଧ୍ୟ ରହିକି ଆମେ କହି ଆସୁଛୁ ବାସ୍।
ଏଠି ସେମାନେ ଲୋକନାଥଙ୍କର ଆଶୀର୍ବାଦ ନେବେ ଏବଂ ସେ ଆଶୀର୍ବାଦରେ ସେମାନେ ଗୋଟିଏ ପ୍ରାର୍ଥନା କରିଛନ୍ତି, ଗୋଟିଏ ପଟେ ଭୁବନେଶ୍ୱରର ମଙ୍ଗଳ ହେବ ଏବଂ ସରକାରଙ୍କର ମଙ୍ଗଳ ହେବ ଏବଂ ଯେଉଁଥିରେ କି ମହାନଗର ନିଗମର ମଙ୍ଗଳ ହେବ ଏବଂ ସେ ପରିବର୍ତ୍ତନର ସମ୍ଭାବନା ସେମାନେ ଖୁବ୍ ସମୟ ଭିତରେ ମଧ୍ୟ ସ୍ପଷ୍ଟ ହୋଇପାରିବ।
ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ଅଜେଶ, ଭୁବନେଶ୍ୱର ବିଜେଡିରେ ଚାଲିଛି କ'ଣ? ଗଲା କିଛି ଦିନ ଧରି ଯେବେଠାରୁ ନିର୍ବାଚନ ଫଳାଫଳ ଆସିଲା ଏବଂ ବିଜେଡି ହାତରୁ କ୍ଷମତା ଗଲା, ଏ ବିଶୃଙ୍ଖଳା ବର୍ତ୍ତମାନ ହାଟରେ ପଡ଼ି ଦାଣ୍ଡରେ ଗଡୁଛି ଏବଂ କର୍ପୋରେଟର ମାନଙ୍କ କଳି ଏତେ ପର୍ଯ୍ୟନ୍ତ ଆସିଲାଣି, ବର୍ତ୍ତମାନ ଦଳୀୟ ଆକ୍ସନ ମଧ୍ୟ ହେବା ଆରମ୍ଭ କରାଗଲାଣି।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ବିବାଦ ନିର୍ବାଚନ ପରେ ନୁହେଁ, ନିର୍ବାଚନ ପୂର୍ବରୁ ମଧ୍ୟ ବିବାଦ ରହିଥିଲା, ଯେତେବେଳେ କି ଅନନ୍ତ ନାରାୟଣ ଜେନା, ବର୍ତ୍ତମାନର ବିଧାୟକ ଏବଂ ପୂର୍ବତନ ବିଧାୟକ ଅଶୋକ ପଣ୍ଡାଙ୍କୁ ମଧ୍ୟ ବିରୋଧ କରିଥିଲେ ଦୁଇ କର୍ପୋରେଟର ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାର। ଦୁଇ ଜଣ ମଧ୍ୟ ନବୀନ ନିବାସ ଯାଇଥିଲେ, ଟିକେଟ ମଧ୍ୟ ଲବି କରିଥିଲେ କି ସେମାନଙ୍କୁ ମଧ୍ୟ ଟିକେଟ ଦିଆଯାଉ ମଧ୍ୟରୁ ଏବଂ ଏକାମ୍ରରୁ। ତେଣୁ ଏଭଳି ସ୍ଥିତିରେ ମଧ୍ୟ ବିବାଦ ସେଦିଥିଲା। କିନ୍ତୁ ଯେତେବେଳେ ନିର୍ବାଚନ ପରେ ସେତେବେଳେ ଏକାମ୍ରରୁ ବିଜେଡି ବିଧାୟକ ଅଶୋକ ପଣ୍ଡା ମଧ୍ୟ ହାରିଲେ ଏବଂ ତାପରେ ଦେଖିବେ ଧୀରେ ମଧ୍ୟ ଅସନ୍ତୋଷ ମଧ୍ୟ କୋହଳୁଛି। ହଠାତ୍ ଦେଖିବେ ଯେତେବେଳେ ସାଙ୍ଗଠନିକ ଦଳର ସାଙ୍ଗଠନିକ ବୈଠକ ହୋଇଥିଲା, ଦଳର ହରତାଳ ନେଇ ପ୍ରସ୍ତୁତ ହେଉଥିଲେ ବିଜୁ ଜନତା ଦଳର ସମସ୍ତ କର୍ପୋରେଟର, ବିଧାୟକ, ନେତାମାନେ, ସେତେବେଳେ ହିଁ ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସିଥିଲା। ଏଇ ଦୁଇ କର୍ପୋରେଟରଙ୍କୁ ଅନ୍ୟ କର୍ପୋରେଟର ମାନେ ବିରୋଧ କରିଥିଲେ, ଅର୍ଥାତ୍ ଲିଟୁ ମହାସୁପକାର ଏବଂ ଅମରେଶ ଜେନାକୁ ମଧ୍ୟ ବିରୋଧ କରିଥିଲେ ଅନ୍ୟ କର୍ପୋରେଟର। ଅର୍ଥାତ୍ ଏମାନେ ବିଦ୍ରୋହୀ କର୍ପୋରେଟର ବୋଲି ଆଖ୍ୟା ଦେଇ ମଧ୍ୟ ସେମାନଙ୍କୁ ବୈଠକରେ ବିରୋଧ କରିଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ଅମରେଶ ଜେନା ମଧ୍ୟ କିଛି କର୍ପୋରେଟରଙ୍କ ଦୋଷ ମଧ୍ୟ ସାମ୍ନାକୁ ଆଣିଥିଲେ କି ବିଜେପି ପାଇଁ କାମ କରୁଛନ୍ତି ବୋଲି ମଧ୍ୟ ଏଭଳି କିଛି ଫଟୋ ଦେଖାଇ ମଧ୍ୟ ସେମାନେ ଦେଖିବେ ଏହାକୁ ନେଇକି ମଧ୍ୟ ପ୍ରତିବାଦ କରିଥିଲେ, ସୁପ୍ରିମୋଙ୍କ ନିକଟରେ ଆକ୍ସନ ପାଇଁ ଦାବି କରିଥିଲେ। ତେଣୁ ଏଇ ଘଟଣା ପରେ ଦେଖିବେ ଧୀରେ ଧୀରେ ମଧ୍ୟ ଗୋଟେ ଅସନ୍ତୋଷ ମଧ୍ୟ କୁହୁଳୁଛି। କିଛି ଦୁଇ କର୍ପୋରେଟର ମାନେ ଦେଖିବେ ଅଲଗା ଅଲଗା
ଅଜେଶ, ଆଜି ଯୋଉ ଚାରି ଜଣଙ୍କ ବିରୁଦ୍ଧରେ ସୋକଜ ନୋଟିସ ହୋଇଛି ସେମାନଙ୍କୁ, ତାର କାରଣ କିଛି କୁହାଯାଇଛି କି ନା କେବଳ ଗୋଟିଏ ଧାଡ଼ିରେ କୁହାଯାଇଛି କି ସେମାନେ ଦଳ ବିରୋଧୀ କାର୍ଯ୍ୟ କରୁଥିଲେ, ସେଇଥିପାଇଁ ସୋକଜ ନୋଟିସ ସେମାନଙ୍କୁ ହୋଇଛି?
ଦେଖନ୍ତୁ, ଦଳ ବିରୋଧୀ କାର୍ଯ୍ୟ ପାଇଁ ହିଁ ଦୁଇ ଚାରି କର୍ପୋରେଟରଙ୍କୁ ମଧ୍ୟ ଦେଖିବେ କାରଣ ଦର୍ଶାଅ ନୋଟିସ ମଗାଯାଇଛି। 15 ଦିନ ଭିତରେ ସେମାନଙ୍କୁ ମଧ୍ୟ କାରଣ ଦର୍ଶାଅ ମଧ୍ୟ ଲେଖିକି ଦେବାକୁ ମଧ୍ୟ ସୁପ୍ରିମକୁ କୁହାଯାଇଛି। କିନ୍ତୁ ୟା ପଛର କାରଣ ହଉଛି, ମୁଁ ଯୋଉ କିଛି କାରଣ କହିଲି, ୟା ପଛର ପଟର କାରଣ ହଉଛି ଏଭଳି କିଛି କଥା। ଦେଖିବେ, ପ୍ରାୟ ସପ୍ତାହ ପୂର୍ବରୁ ଯେତେବେଳେ ଦଳର ସାଂଗଠନିକ ବୈଠକ ବସିଥିଲା, ଅମରେଶ ଜେନା ଏବଂ ଦେଖିବେ ବିରଞ୍ଚି ମହାସୁପକାରଙ୍କୁ କିଛି କର୍ପୋରେଟର ମଧ୍ୟ ବିରୋଧ କରିଥିଲେ। ଆଉ ଯୋଉ କିଛି କର୍ପୋରେଟର ବିରୋଧ କରିଥିଲେ, ତାଙ୍କୁ ମଧ୍ୟ ବାହାରେ ଦେଖିବେ ଅନ୍ୟ ବିରଞ୍ଚି ମହାସୁପକାର ଏବଂ ଅମରେଶ ଜେନା ତାଙ୍କ ନାଁରେ ମଧ୍ୟ ଆଲିଗେସନ ଆଣିଥିଲେ। ଦଳର ସିନିୟର ନେତାଙ୍କ ହସ୍ତକ୍ଷେପ ଫଳରେ ସମସ୍ୟା ବର୍ତ୍ତମାନ ସ୍ଥିର ପଡିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ, ଯେତେବେଳେ କି ଏଭଳି ସାମ୍ନାକୁ ଆସିବା ଦ୍ୱାରା ଘଟଣା ଯେତେବେଳେ ଦଳରେ ଡିସିପ୍ଲିନ ମଧ୍ୟ ଭାଙ୍ଗୁଛି ବୋଲି ସୁପ୍ରିମୋ ଅନୁଭବ କରୁଛନ୍ତି, ତେଣୁ ସବୁ ଦଳ ଦେଖିବେ ଉଭୟ ପକ୍ଷରୁ ଦେଖିବେ
ଅଜେଶ, ଅମରେଶ ଜେନା ଓ ବିରଞ୍ଚି ମହାସୁପକାର ଯେବେଠାରୁ ନିର୍ବାଚନ ପାଇଁ ଟିକେଟ ଲବି କରୁଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ନେଇ ନାପସନ୍ଦ ବଢିଲା ଦଳ ଭିତରେ ଏବଂ କିଛି କର୍ପୋରେଟର ତାଙ୍କୁ ବିରୋଧ କଲେ। କିଛି କିଛି ଜାଗାରେ ଏମିତି ଅଭିଯୋଗ ମଧ୍ୟ ଆସିଲା କି ସେମାନେ ହୁଏତ ବିଜେପିର ନେତାମାନଙ୍କ ସହିତ ସମ୍ପର୍କରେ ଅଛନ୍ତି। କିନ୍ତୁ ଗଣମାଧ୍ୟମ ସାମ୍ନାକୁ ଯେତେବେଳେ ବିରଞ୍ଚି ମହାସୁପକାର ଏବଂ ଅମରେଶ ଜେନା ଆସୁଛନ୍ତି, ସେମାନେ କିଛି ଅନ୍ୟ ଜଣଙ୍କର ନାଁ ଦେଉଛନ୍ତି କି ସେମାନେ ସିଧା ସିଧା ଅଶୋକ ପଣ୍ଡାଙ୍କ ସହିତ ସମ୍ପର୍କରେ ଅଛନ୍ତି, ଯେଉଁମାନେ ବିଜେପିରେ ଯୋଡ଼ି ହୋଇ ରହିଛନ୍ତି ବା ବିଜେପିର ମେମ୍ବର। ଗଲାଥର ଯେତେବେଳେ ସେମାନେ ଅଭିଯୋଗ କଲେ, ରାଜେଶ ପାତ୍ର ଯିଏକି ଅଶୋକ ପଣ୍ଡାଙ୍କ ସହିତ ମିଶୁଛନ୍ତି, ସିଏ ବିଜେପିର ଜଣେ ସଭ୍ୟ, ସିଏ କାହିଁକି ବିଜେଡି କାର୍ଯ୍ୟକ୍ରମକୁ ଆସୁଛନ୍ତି ବୋଲି ଅଭିଯୋଗ ଆଣିଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଅମରେଶ ଜେନା ମଧ୍ୟରୁ ଟିକେଟ ପାଇଁ ଲବି କରୁଥିଲେ, ବିରଞ୍ଚି ମହାସୁପକାର ଭୁବନେଶ୍ୱର ଏକାମ୍ରରୁ ଲବି କରୁଥିଲେ। ଅର୍ଥାତ୍ ଦେଖିବେ, ଯୋଉ ଦୁଇ ଜଣ ବିଧାୟକ ଥିଲେ, ତାଙ୍କ ଟିକେଟ କାଟି ଏ ଦୁଇ ଯୁବ ଚେହେରାଙ୍କୁ ମଧ୍ୟ ସେମାନେ ଲବି କରିଥିଲେ ତାଙ୍କୁ ଟିକେଟ ମିଳୁ ବୋଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଟିକେଟ ମିଳିନଥିଲା, ସେମାନେ ମଧ୍ୟ ଅସନ୍ତୋଷ ଜାହିର କରିଥିଲେ ଏବଂ ଦେଖିବେ ତା ପରଠୁ ଦେଖିବେ ଉଭୟ ଉଭୟ ପକ୍ଷଙ୍କ ବିରୁଦ୍ଧରେ ମଧ୍ୟ ବିଷ ଉଗାଳୁଛନ୍ତି। ଅଶୋକ ପଣ୍ଡା କଥା କୁହନ୍ତୁ, ଅନନ୍ତ ନାରାୟଣ ଜେନାଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ମିଳିତ ଭାବେ ମଧ୍ୟ ବୈଠକ କରୁଛନ୍ତି। ଅନେକ ସମୟରେ ଦେଖିବେ ଲିଟୁ ମହାସୁପକାର ଏବଂ ଅମରେଶ ଜେନା ମଧ୍ୟ ଏକାଠି ହେଉଛନ୍ତି। ଅର୍ଥାତ୍ କିନ୍ତୁ ଅଧିକାଂଶ କର୍ପୋରେଟର ଅଶୋକ ପଣ୍ଡା ଏବଂ ଅନନ୍ତ ନାରାୟଣ ଜେନାଙ୍କ ସହିତ ହିଁ ଅଛନ୍ତି। ତେଣୁ ଇଏ ଦୁଇ ଯୋଉ କର୍ପୋରେଟର ବିରୋଧ କରୁଛନ୍ତି, ତାଙ୍କୁ ବିଦ୍ରୋହୀ କର୍ପୋରେଟର ବୋଲି କହିକି ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ବାରଣ କରିବା ପାଇଁ ମଧ୍ୟ ଏଭଳି ମଧ୍ୟ ଦାବି କରୁଛନ୍ତି। କିନ୍ତୁ ଯେତେବେଳେ କି ଏଇ ଦୁଇ କର୍ପୋରେଟର ମଧ୍ୟ ପାଲଟା ଅଭିଯୋଗ ଆଣୁଛନ୍ତି ଯେ କି ଯୋଉମାନେ ଅଭିଯୋଗ କରୁଛନ୍ତି ସେମାନେ ବିଜେପି ପାଇଁ କାମ କରୁଛନ୍ତି, ବିଜେପି ସଦସ୍ୟ ବୋଲି ମଧ୍ୟ ଅଭିଯୋଗ କରୁଛନ୍ତି। ଏଭଳି କିଛି କାଗଜ ଦେଖାଇ ମଧ୍ୟ ସେମାନେ ସୁପ୍ରିମୋଙ୍କ ନିକଟରେ ସେମାନଙ୍କ ଦାବି, ସେମାନଙ୍କ ବିରୁଦ୍ଧରେ ଆକ୍ସନ ପାଇଁ ମଧ୍ୟ
ଉଭୟ ପକ୍ଷ ତ କହୁଛନ୍ତି କି ସୁପ୍ରିମୋ ଆକ୍ସନ ନେବେ, କାରଣ ଉଭୟ ପକ୍ଷ ପରସ୍ପର ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି କି ସେମାନେ ବିଜେପିର ଲୋକମାନଙ୍କ ସହିତ ସମ୍ପର୍କରେ ଅଛନ୍ତି। କାହା କଥା ସତ? ଏବେ ତ ଆକ୍ସନ ଏଇ ଚାରି ଜଣଙ୍କ ଉପରେ ହେବାକୁ ଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଚାରି ଜଣଙ୍କୁ ସୋକଜ ନୋଟିସ ଦିଆଯାଇଛି, ଉଭୟ ପକ୍ଷର, ଅର୍ଥାତ୍ ବିରଞ୍ଚି ମହାସୁପକାର, ଅମରେଶ ଜେନା ଏବଂ ରାଜେଶ ପାତ୍ର। ଦେଖିବେ ଯେ ଯୁବ ସଭାପତି ଅଛନ୍ତି ଏକାମ୍ରର, ଯାହାକୁ କୁହାଯାଉଛି ଅଶୋକ ପଣ୍ଡାଙ୍କର ମଧ୍ୟ ସେ ଘନିଷ୍ଠ ମଧ୍ୟ ଥିଲେ ବିବେକ ସ୍ୱାଇଁ। ତେଣୁ ଉଭୟ ପକ୍ଷରୁ ନୋଟିସ କରାଯାଇଛି। ଅର୍ଥାତ୍ ଏଭଳି ଯୋଉ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ, ବିଶୃଙ୍ଖଳା କରିବ ତାପରେ ଆକ୍ସନ ହବ। ହୁଏତ ଯୋଉ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହବା ପୂର୍ବରୁ ହୁଏତ ଗୋଟେ ଆକ୍ସନ ବୋଲି ଏଟା କୁହାଯାଉଛି। ହୁଏତ ଯଦି ସେଭଳି କିଛି ଆଖି ଦୃଶ୍ୟ ବା ସେଭଳି କିଛି ଯଦି କୌଣସି ଉତ୍ତର, ସନ୍ତୋଷଜନକ ଉତ୍ତର ନ ମିଳେ, ହୁଏତ ଆକ୍ସନ ମଧ୍ୟ ହୋଇପାରେ। କିନ୍ତୁ ଏଠି ଗୋଟେ କଥା ହୁଏତ ବିଜେଡି ସୁପ୍ରିମୋ ହୁଏତ ମେସେଜ ଦେବାକୁ ଚାହିଁଛନ୍ତି, ଯୋଉମାନେ ବି ଦଳରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ତାହାକୁ ଛଡାଯିବ ନାହିଁ, ତାହା ସମସ୍ତଙ୍କ ଉପରେ ଆକ୍ସନ ହବ। ତେଣୁ ଉଭୟ ପକ୍ଷଙ୍କର କର୍ପୋରେଟରଙ୍କୁ ମଧ୍ୟ ନୋଟିସ କରାଯାଇଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସେମାନଙ୍କ ଉତ୍ତର କଣ ଆସୁଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡି ସୁପ୍ରିମୋ।